ଯୋଗୁଁ ରାଜସ୍ଥାନର କୋଟା ସହରରେ ରାୟଗଡା ଜିଲ୍ଲାର 9 ଜଣ ଛାତ୍ରଛାତ୍ରୀ ଫସି ରହିଥିଲେ। ଜିଲ୍ଲା ପ୍ରଶାସନର ସହାୟତାରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ମଙ୍ଗଳବାର ଦିନ ରାୟଗଡା ଫେରିଛନ୍ତି। ଏମାନଙ୍କ ମଧ୍ୟରେ 3 ଜଣ ଝିଅ ଓ 6 ଜଣ ପୁଅ ରହିଛନ୍ତି। 9 ଜଣ ଛାତ୍ରଛାତ୍ରୀ ଦୀର୍ଘ ଦିନ ଧରି କୋଟାର ଏକ ଘରୋଇ ଇନଷ୍ଟିଚ୍ୟୁଟରେ ମେଡିକାଲ କୋଚିଂ ନେଉଥିଲେ। ଲକଡାଉନ ଅବଧି ବୃଦ୍ଧି ପାଇବାରୁ ଏମାନେ ଠିକ୍ ଭାବେ ଖାଇବା ସହ ଅନ୍ୟାନ୍ୟ ସୁବିଧା ପାଇଲେ ନାହିଁ। ପରେ ପରିବାର ଲୋକେ ରାୟଗଡା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ପ୍ରଶାସନ ଏମାନଙ୍କୁ ଆଣିବାର ବ୍ୟବସ୍ଥା କରିଥିଲା। ଏହି 9 ଜଣଙ୍କ ମଧ୍ୟରେ 7 ଜଣ ରାୟଗଡା ସହରର, ଜଣେ କାଶୀପୁର, ଆଉ ଜଣେ ଗୁଡ଼ାରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏହି 9 ଜଣ ଛାତ୍ରଛାତ୍ରୀଙ୍କ ନାମ ସ୍ଥାନୀୟ ଜିସିଡି ସଙ୍ଗରୋଧ କେନ୍ଦ୍ରରେ ପଞ୍ଜୀକୃତ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ରାୟଗଡା ଫେରିଥିବା ଏହି 9 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 7 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଓ 2 ଜଣଙ୍କୁ ପ୍ରଶାସନର ସଙ୍ଗରୋଧ କେନ୍ଦ୍ରରେ ରଖାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଠିକ୍ ଅଛି, ଏତିକି ଦେଇକି ତାଙ୍କୁ ଇନଫର୍ମେସନ୍ ଦେବେ, 1042କୁ କଲ୍ କରିବେ ଆଉ ସ୍ୱାବ୍ ଟେଷ୍ଟ କରିବେ। ସ୍ୱାବ୍ ଟେଷ୍ଟ ନେଗେଟିଭ୍ ଆସିଲା ହେଲେ ମଧ୍ୟ ତାଙ୍କୁ ସ୍ପୁଟମ୍ ଟେଷ୍ଟ କରାହେବ। ଠିକ୍ ଅଛି। ଆଉ କରୋନା ପେସେଣ୍ଟ କାହା ସହିତ କିଛି କଣ୍ଟାକ୍ଟ ଆସିନି, ନିଜେ ଜାଣିବାରେ ଆସୁନାହାନ୍ତି।